ରାସ୍ତା ନା ଖାଲ, ଯୁଆଡ଼େ ଦେଖିବ ଖାଲି ଖାଲଖମା। ରାଜଧାନୀର ବିଭିନ୍ନ ସ୍ଥାନରେ ଅଣ୍ଟାଏ ଅଣ୍ଟାଏ ଗାତ। ବର୍ଷା ଦିନର କଥା ନ କହିଲେ ଭଲ। ଏପରି ଖାଲରେ ଥରେ ପଡ଼ିଲେ ଆଉ ଉଠିବା ବଡ଼ ମୁସ୍କିଲ। ଛୋଟ ଗାଡ଼ି ତ ଗାଡ଼ି, ବଡ଼ ଗାଡ଼ିଗୁଡ଼ିକ ବି ଏଥିରେ ପଡ଼ିଲେ ଉଠିବା କାଠିକର ପାଠ ହୋଇଯାଉଛି। ଗାଡ଼ି ଚଲାଇବା ବେଳେ ଟିକିଏ ଅସାବଧାନ ହେଲେ ଆପଣଙ୍କ ଅବସ୍ଥା ବି ହୋଇପାରେ ବେହାଲ। ତେବେ ଏ ହେଉଛି ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼ ମଞ୍ଚେଶ୍ୱରର ରାସ୍ତା। ଏହି ରାସ୍ତାର ଦୁଇ ପାଖରେ ରହିଛି ବହୁତ ବଡ଼ ବଡ଼ ଅଫିସ। ଭୁବନେଶ୍ୱରର ଇଣ୍ଡଷ୍ଟ୍ରିଆଲ ଏରିଆ କୁହାଯାଉଥିବା ଏହି ରାସ୍ତାର ଅବସ୍ଥା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଠାରେ ବହୁତ ବଡ଼ ବଡ଼ ଅଫିସ ମଧ୍ୟ ରହିଛି, ହେଲେ କାହା ପାଖରେ ସମୟ ନାହିଁ। ସମସ୍ତେ ସେଇ ରାସ୍ତା ଦେଇ ଯାଆସ କରୁଛନ୍ତି। କହିଲେ ବା ଶୁଣିବ କିଏ? ଏନେଇ ବାରମ୍ବାର ଅଭିଯୋଗ ପରେ ବି କର୍ଣ୍ଣପାତ କରୁନି ପ୍ରଶାସନ। ତେବେ ଏନେଇ କଣ କହୁଛନ୍ତି ସାଧାରଣ ଜନତା, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଭୁବନେଶ୍ୱର ଯେଉଁ ରାସ୍ତାଘାଟ ବର୍ଷା ହେଲା ପରେ ଆ ପ୍ରତି କେହି ଧ୍ୟାନ ନାହିଁ। ସବୁ ନିଜ ନିଜ କାମରେ ବ୍ୟସ୍ତ। ମେୟର ମ୍ୟାଡ଼ାମକୁ ମୋର ଏତିକି ଅନୁରୋଧ, ରାସ୍ତା ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଅକାରଣରେ ଗୁଡ଼ାଏ ଜୀବନ ଯାଉଛି। ଏଇ ରାସ୍ତା ଦେଖନ୍ତୁ, ଏପଟ ରାସ୍ତାରେ ଅଣ୍ଟାଏ ଅଣ୍ଟାଏ ଖାଲ। ବର୍ଷା ହେଲେ ଲୋକ ଜାଣିପାରୁନାହାନ୍ତି ପାଣି କେଉଁଠି, ଖାଲ କେଉଁଠି। ବହୁତ ପଡ଼ିକି ଦୁର୍ଘଟଣା ଶିକାର ହେଉଛନ୍ତି।
ଖାଲି ରସୁଲଗଡ଼ ମଞ୍ଚେଶ୍ୱର କାହିଁକି, ରାଜଧାନୀର ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ଏପରି ଅବସ୍ଥା। ଭଙ୍ଗା ଷ୍ଟ୍ରିଟ୍ ଲାଇଟ୍ଠୁ ଆରମ୍ଭ କରି ଖାଲଖମା, କୋଉଥିରେ ଅଭାବ ନାହିଁ ଏଠାରେ। ନିର୍ବାଚନ ମୁଣ୍ଡ ଉପରେ ଥିଲେ ସୁଦ୍ଧା ଭୁବନେଶ୍ୱର ସ୍ମାର୍ଟ ସିଟିର ଏପରି ଅବସ୍ଥା ଦେଖି ମର୍ମାହତ ଜନତା। ତେବେ କେବେ ଏ ଅବସ୍ଥାରେ ସୁଧାର ଆସିବ, ତାକୁ ହିଁ ଅପେକ୍ଷା। ତେବେ ଏନେଇ କଣ କହୁଛନ୍ତି ମେୟର ମହାଶୟା, ଆସନ୍ତୁ ଶୁଣିବା।
ଡିପାର୍ଟମେଣ୍ଟ ଆମର ଯେଉଁ ୱାର୍କ ଡିପାର୍ଟମେଣ୍ଟ ରହିଛି R&B ଏବଂ ବିଏମ୍ସି ତରଫରୁ ଯେଉଁ କାମ ରହିଛି ଏବଂ ନ୍ୟାସନାଲ୍ ହାଇୱେ ଅଥରିଟି ଏବଂ ଇଡକୋ, ଏ ସମସ୍ତେ ମିଳିତ ଭାବରେ ଯାହା ବି ପଟହୋଲ୍ସ ସବୁ ଯେଉଁ ସବୁ ଖାଲଖମା ରହିଛି, ସେଗୁଡ଼ିକ କାମ କରିଦିଆଯିବ ବର୍ଷା ସରିଲା ପରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଦେବସ୍ମିତାଙ୍କ ରିପୋର୍ଟ, ସମୟ ଲାଇଭ୍।